ଶିଶୁ ଦିବସ ଅବସରରେ ଓଡ଼ିଶା ହାଇକୋର୍ଟ ବୁଲିଲେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର 25 ଜଣ ଛାତ୍ରଛାତ୍ରୀ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷାରେ, ଆଜିର ଶିଶୁ ଆସନ୍ତାକାଲିର ଭାରତ ନିର୍ମାଣ କରିବେ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ଥିଲା। ଓଡ଼ିଶା ହାଇକୋର୍ଟ ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ତେବେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କୋର୍ଟ ହଲ୍ ସମେତ ଅନ୍ୟ କୋର୍ଟ ହଲ୍ ବୁଲି ଦେଖିଥିଲେ ଛାତ୍ରଛାତ୍ରୀମାନେ। ହାଇକୋର୍ଟରେ ମାମଲା ପରିଚାଳନା ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶ୍ନ ମୁଖ୍ୟ ବିଚାରପତିଙ୍କୁ ଅନେକ ପ୍ରଶ୍ନ କରିଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଉଦ୍ବୋଧନ ଦେଇ କହିଛନ୍ତି ଯେ ଅନ୍ୟାୟ ଏବଂ ଅସମାନତା ବିରୋଧରେ ଆଇନଜୀବୀ ଏବଂ ବିଚାରପତି ଲଢ଼େଇ କରିଥାନ୍ତି। ସମାଜରେ ଯେଉଁଠି ଅନ୍ୟାୟ ଅନୀତି ହୁଏ କିମ୍ବା କୌଣସି ବ୍ୟକ୍ତି ନ୍ୟାୟ ପାଇବାରୁ ବଞ୍ଚିତ ହୁଏ, ସେଠାରେ ଆଇନଜୀବୀମାନେ ଆଇନର ଉପଯୋଗ କରି ନ୍ୟାୟ ପ୍ରଦାନ ବା ସମସ୍ୟାର ସମାଧାନ ଦିଗରେ ସହାୟକ ହୋଇଥାନ୍ତି। ଆଇନର ବ୍ୟବହାର ଏବଂ ଜ୍ଞାନର ଉପଯୋଗ କରି ସମସ୍ୟାର ଚିହ୍ନଟ କରିବା ପରେ ହିଁ ସମାଧାନର ସୂତ୍ର ବାହାରି ପାରିବ। ସମାଜରେ ଅନ୍ୟାୟ ଏବଂ ଅସମାନତା ଦୂର କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଜଣେ ବିଚାରପତି ଭାବରେ ଅନ୍ୟାୟ, ଅନୀତି ଏବଂ ଅସମାନତା ବିରୋଧରେ ଲଢ଼ି ସମାଜର ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରହିବା ଉଚିତ। ଏହା ନିଶ୍ଚିତ ରୂପେ ଏକ ଚ୍ୟାଲେଞ୍ଜ ବୋଲି କହିଥିଲେ ମୁଖ୍ୟ ବିଚାରପତି। ଏହା ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନେ ଲିଗାଲ ପ୍ରଫେସନକୁ ଆଦରିବାକୁ ସେ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ହାଇକୋର୍ଟର ବିଭିନ୍ନ ହଲ୍, ହାଇକୋର୍ଟ ବାର ଆସୋସିଏସନ, ଆଇନ ସେବା ଭବନ ଏବଂ ଜୁଡ଼ିସିଆଲ ଏକାଡେମୀ ବୁଲି ଦେଖିଥିଲେ। ଗରିବ ଲୋକମାନଙ୍କ ପାଇଁ ଥିବା ଏଡିଆର୍ ବା ମାମଲାର ବିକଳ୍ପ ସମାଧାନ ସମ୍ପର୍କରେ ଛାତ୍ରଛାତ୍ରୀମାନେ ବୁଝିଥିଲେ। ଜୁଡ଼ିସିଆଲ ଏକାଡେମୀରେ ଜୁଡ଼ିସିଆଲ ଅଫିସରମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଆଲୋଚନା ବି କରିଥିଲେ।
I would be very happy if some of you came to the legal profession. But what I want each of you to leave with today is certain values that we try and nurture and develop through the judicial system. What are these values? We are trying to fight injustice. We are trying to fight discrimination. So all lawyers, all judges, in all instances are confronted with these situations where there is some injustice done to somebody or a class of people. We are trying to remedy it. We are trying to use the law, we are trying to use our learning, our experience to find a solution. The solution may not always be perfect, but you must have the ability to first recognize that.